କନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଜାଣିବା ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଜୀବନ ଭିତରେ କେଉଁ କେଉଁ ପ୍ରକାରର ଗୁଣ ସେମାନଙ୍କ ଠାରେ ରହେ, ସ୍ୱାସ୍ଥ୍ୟ କିପରି ରୁହେ, ପ୍ରକୃତି କିପରି ରୁହେ, ବୈବାହିକ ଜୀବନ ସେମାନଙ୍କର କିପରି ରୁହେ, ପରିବାର କିପରି ରୁହେ, ଅର୍ଥ କିପରି ରୁହେ, କର୍ମମୟ ଜୀବନ କିପରି ରୁହେ, ଶତ୍ରୁ ମିତ୍ର କିପରି ରୁହନ୍ତି ଏବଂ ଏମାନଙ୍କର କେଉଁ କେଉଁ ପ୍ରକାରର ବ୍ୟବସାୟ ଶୁଭପ୍ରଦ ହୁଏ ଏବଂ ଜୀବନରେ ଏମାନେ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରାପ୍ତ କରନ୍ତି। ସମ୍ପୂର୍ଣ୍ଣ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ କାର୍ଯ୍ୟକ୍ରମଟି ପ୍ରସ୍ତୁତ କରାଯାଇଛି। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେବାକୁ କେବେ ବି ଭୁଲିବେ ନାହିଁ। ତେବେ ଆସନ୍ତୁ ଆଲୋଚନା କରିବା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ସମ୍ପୂର୍ଣ୍ଣ ଭାଗ୍ୟଫଳ। ରାଶିଚକ୍ରରେ ମିଥୁନ ରାଶି 3 ନମ୍ବର ରାଶି। ଏହି ମିଥୁନ ରାଶି ମୃଗଶିରା, ଆର୍ଦ୍ରା ଏବଂ ପୁନର୍ବସୁ ତିନୋଟି ନକ୍ଷତ୍ରକୁ ନେଇ ମିଥୁନ ରାଶି ଗତି କରେ। ତେଣୁ 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର, ଏଇ ତିନୋଟି ନକ୍ଷତ୍ର ମିଥୁନ ରାଶି ଅନ୍ତର୍ଗତ ଆସିଥାଏ। ତେଣୁ ଯେଉଁମାନଙ୍କର କୁଣ୍ଡଳୀ ଚକ୍ର ନାହିଁ, ସେମାନେ ନିଜର ନାମରାଶି ହିସାବରେ ମିଥୁନ ରାଶିକୁ ଦେଖିବାର ଅଛି। ତେଣୁ କ, କି, କୁ, ଘ, ୱ, ଛ, କେ, କୋ, ହ ଏଇ ନାମାକ୍ଷର ବ୍ୟକ୍ତିବିଶେଷ ମାନେ ମିଥୁନ ରାଶି ଅନ୍ତର୍ଗତ ହୋଇଥାନ୍ତି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଏକ ପ୍ରକାରର ଏମାନେ ମୌନ ଲକ୍ଷଣ, ଜ୍ଞାନୀ, ଆତ୍ମନିର୍ଭରଶୀଳ, ଜନମାନସରେ ଆଦରଣୀୟ, ବିଚକ୍ଷଣ ବୁଦ୍ଧି, କର୍ମବୀର, ରାଜା ପ୍ରିୟ, ମିତ୍ର ପ୍ରିୟ, ନ୍ୟାୟବନ୍ତ, ଚତୁର ଏବଂ ସବୁ ବିଷୟରେ ଏମାନଙ୍କ ପାଖରେ ପାରଦର୍ଶିତା ଥାଏ। କଳେ ବଳେ କୌଶଳେ ଏମାନେ କାର୍ଯ୍ୟ କରିବା ପାଇଁ ସଦାସର୍ବଦା ପ୍ରୟାସ କରିଥାନ୍ତି। ଏମାନେ ସ୍ପଷ୍ଟବାଦୀ, ଏମାନେ ସତ୍ୟବାନ, ଏମାନେ ସର୍ବଶାସ୍ତ୍ରଜ୍ଞତା, ପରୋପକାରୀ ଏବଂ ଧୈର୍ଯ୍ୟବାନ ହୋଇଥାନ୍ତି। ବେଳେବେଳେ ଏମାନେ ନିଜର ଅହଙ୍କାର ପ୍ରକୃତି ଯୋଗୁଁ ଅନେକାଂଶରେ ଅସୁବିଧାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ଏହାଙ୍କ ବର୍ଣ୍ଣ ଅନେକାଂଶରେ ଗୌରବର୍ଣ୍ଣ ରୁହେ, ଅନେକାଂଶରେ ନକ୍ଷତ୍ର ଜନିତ ଦୋଷରେ ଏମାନେ ଶ୍ୟାମଳ ବର୍ଣ୍ଣର ମଧ୍ୟ ହୋଇଥାନ୍ତି। ମଧ୍ୟ ସ୍ୱାସ୍ଥ୍ୟ ଏବଂ ମଧ୍ୟ ଉଚ୍ଚତା ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ଏମାନେ ହୋଇଥାନ୍ତି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କର ଅଧିପତି ଗ୍ରହ ବୁଧ ଅଟେ। ମିତ୍ର ଗ୍ରହ ଶୁକ୍ର, ଶନି, ରାହୁ, କେତୁ ଅଟନ୍ତି। ତେଣୁ ଏ ରାଶିଜାତ ବ୍ୟକ୍ତିବିଶେଷ ମାନଙ୍କର ଶରୀର ଗଠନ ଖୁବ୍ ଆକର୍ଷଣୀୟ ହୋଇଥାଏ ଏବଂ ଏମାନେ ସଦାସର୍ବଦା ନିଜର ସୌନ୍ଦର୍ଯ୍ୟକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରିବା ପାଇଁ ଚାହିଁଥାନ୍ତି ଏବଂ ନିଜ ଶରୀର ପ୍ରତି ଯତ୍ନବାନ ରୁହନ୍ତି। ଏମାନେ ସୌମ୍ୟବନ୍ତ, ଉନ୍ନତ ଧରଣର ଏମାନଙ୍କର ନାସିକା ହୋଇଥାଏ, ବିସ୍ତୃତ ଲଲାଟ ଏବଂ ସର୍ବଦା ହସ ହସ ମୁଖ ଏମାନଙ୍କ ପାଖରେ ଶୋଭା ପାଏ। ଏମାନଙ୍କର ପ୍ରତ୍ୟେକ ବ୍ୟବହୃତ ସାମଗ୍ରୀ ସୌଖିନୀପୂର୍ଣ୍ଣ ହୁଏ ଏବଂ ନିର୍ମଳ ବା ପରିଷ୍କାର ପରିଚ୍ଛନ୍ନ ହୋଇଥାଏ। ଏମାନଙ୍କ ପାଖରେ ସଂଯମତା ଅନେକାଂଶରେ ଦେଖାଯାଏ, ଅନେକାଂଶରେ ମଧ୍ୟ ଦେଖାଯାଏ ଏମାନେ ନିଜର ସଂଯମତା ହରାଇ ବସନ୍ତି। ଏମାନଙ୍କ ଠାରେ ରକ୍ତହୀନତା, ବାତ ରୋଗ, ସ୍ନାୟୁ ଦୁର୍ବଳତା, ଉଦର ରୋଗ ଏବଂ ଅଧିକ ପରିଶ୍ରମ ଦ୍ୱାରା ବାତ ପିତ୍ତ ରୋଗ ଏମାନଙ୍କର ମୁଖ୍ୟ ବାଧକ। ତେଣୁ ବାତଜନିତ ଏବଂ ପିତ୍ତଜନିତ ରୋଗର ପ୍ରକୃତି ଏମାନଙ୍କ ପାଖରେ ଦେଖାଯାଏ। ଅନେକାଂଶରେ ଏମାନେ କାମାତୁର ମନୋଭାବ ଓ ନିଶା ପାଣିରୁ ଦୂରେଇ ରହିବାର ଆବଶ୍ୟକତା ଅଛି। ଅନେକାଂଶରେ ଏମାନେ କାମାତୁର ହୋଇଥାନ୍ତି ଏବଂ ନିଶାସକ୍ତ ମଧ୍ୟ ହୋଇଥାନ୍ତି। ତେଣୁ ସେଥିରୁ ଦୂରେଇ ରହିବା ଏମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ବୃଦ୍ଧ ଅବସ୍ଥା ବା ଶେଷ ଅବସ୍ଥାରେ ଏମାନେ ଗଣ୍ଠିଜନିତ, ପକ୍ଷଘାତ ଜନିତ ରୋଗର ସମ୍ମୁଖୀନ ହୋଇପାରନ୍ତି। ରାଗ, ମସଲା, ତେଲ, ଘିଅ, ଚର୍ବି ଜାତୀୟ ଖାଦ୍ୟ ଓ ନିରାମିଷ ଆହାର କରିବା ଏମାନଙ୍କ ପାଇଁ ଉତ୍ତମ ଅଟେ। ଏମାନଙ୍କର ପ୍ରକୃତି ବିଷୟରେ ଯଦି ଆମେ ଆଲୋଚନା କରିବା, ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଚାଲାକ ଓ ଚତୁର ଅଟନ୍ତି। ଏମାନେ କୌଣସି କାର୍ଯ୍ୟ ଯଦି ସେମାନଙ୍କର କାହାଠାରୁ ହାସଲ କରିବାର ଥାଏ, ତେବେ ଏମାନେ କଳ, ବଳ ଓ କୌଶଳ ଖର୍ଚ୍ଚ କରି ନିଜର କାର୍ଯ୍ୟକୁ ରୂପାନ୍ତରିତ କରିବାକୁ କେବେ ବି ପଛାନ୍ତି ନାହିଁ। ଏମାନଙ୍କର ବ୍ୟବହାର ମାର୍ଜିତ ଏବଂ କୁଶଳପୂର୍ଣ୍ଣ। ଏମାନେ ହାସ୍ୟରସ ପ୍ରିୟ। ପରିଷ୍କାର ଓ ସୁନ୍ଦର ପୋଷାକ ପରିଧାନ କରିବା ଏମାନଙ୍କର ଅଭ୍ୟାସ। ସୁବାସିତ ସାମଗ୍ରୀ, କଳା, ନୃତ୍ୟ, ସଙ୍ଗୀତ ପ୍ରତି ଏମାନଙ୍କର ଅନେକ ପ୍ରକାରର ଦୁର୍ବଳତା ଦେଖାଯାଏ। କେତେକ କ୍ଷେତ୍ରରେ ପର ସ୍ତ୍ରୀ ବା ପର ପୁରୁଷ ପ୍ରତି ଏମାନେ ଅତ୍ୟଧିକ ମାତ୍ରାରେ ଆସକ୍ତ ହୁଅନ୍ତି। ଅସତ୍ ଉଦ୍ଦେଶ୍ୟ, କେତେକ ବ୍ୟକ୍ତିବିଶେଷ ମାନେ ଅସତ୍ ଉଦ୍ଦେଶ୍ୟରେ କାର୍ଯ୍ୟ କରିବାକୁ ଚେଷ୍ଟା ମଧ୍ୟ କରନ୍ତି। ଏ ବ୍ୟକ୍ତିବିଶେଷ ମାନେ କିନ୍ତୁ ପରିଶ୍ରମ କରିବାରେ କେବେ ବି ହେଳା କରନ୍ତି ନାହିଁ। ଏମାନେ ପରିଶ୍ରମ ଦ୍ୱାରା ଆଗକୁ ବଢ଼ିବାକୁ ପସନ୍ଦ କରନ୍ତି ଏବଂ କର୍ମ ଭୀରୁ ଏମାନେ ନୁହନ୍ତି। ନକ୍ଷତ୍ରଗତ ଦୋଷରେ ଅନେକ ପରିବର୍ତ୍ତନ ଛୋଟମୋଟ ଘଟିପାରେ, କିନ୍ତୁ ସମ୍ପୂର୍ଣ୍ଣ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ କୌଣସି ଝିଅମାନଙ୍କ ସହିତ ପ୍ରଥମ ଦେଖାରେ ଏମାନଙ୍କର ସମ୍ପର୍କ ଗଢ଼ି ଉଠେ ବା କୌଣସି ପୁରୁଷ ସହ ପ୍ରଥମ ଦେଖାରେ ଏମାନଙ୍କର ସମ୍ପର୍କ ମଧ୍ୟ ଗଢ଼ି ଉଠେ। ଏମାନେ ନିଶା ଦ୍ୱାରା ଅନେକାଂଶରେ କ୍ଷତିରେ ପଡ଼ନ୍ତି ଏବଂ ପଶ୍ଚାତାପ କରିବା ସମୟରେ ଏମାନଙ୍କ ପାଖରେ କିଛି ନଥାଏ। ଏମାନେ ଯୌନ ବିକାର ରୋଗରେ ମଧ୍ୟ ପୀଡ଼ିତ ହେବାର ଦେଖାଯାଏ। ସମଲିଙ୍ଗୀ ସମ୍ପର୍କ ଏମାନଙ୍କର ଅଧିକାଂଶ ସମୟରେ ମଧ୍ୟ ଏମାନଙ୍କ ପାଖରେ ପରିଲକ୍ଷିତ ହୁଏ। ଏମାନେ ଜୁଆ ଘର, ପାନୀୟଶାଳା ପ୍ରତି ଏମାନଙ୍କର ଦୁର୍ବଳତା ଥାଏ। ଏମାନେ ଅହଙ୍କାର ମଧ୍ୟ ଅନେକ ସମୟରେ କରନ୍ତି। ତେଣୁ ଅହଙ୍କାରରୁ ବିରତ ରହିବା ଏମାନଙ୍କର ଆବଶ୍ୟକତା। ତେଣୁ ଏମାନଙ୍କର ଶାରୀରିକ ଆବଶ୍ୟକତା ଅତ୍ୟଧିକ ଯୌନ ପ୍ରୀତି ପ୍ରତି ଥାଏ। ଯୌନାସକ୍ତ ଏମାନେ ହୁଅନ୍ତି। ଏହି ରାଶିଜାତ ବ୍ୟକ୍ତି କେବେ ବି ସତ୍ ରାସ୍ତାରେ ପୂର୍ଣ୍ଣତଃ ପ୍ରଣୟ କ୍ଷେତ୍ରରେ ଯିବାକୁ ପସନ୍ଦ କରନ୍ତି ନାହିଁ। ସଦାସର୍ବଦା ଅସତ୍ ରାସ୍ତା ଚୟନ କରନ୍ତି। ତେଣୁ ଏ ବ୍ୟକ୍ତି ବିଶେଷ ମାନେ ବୈବାହିକ ଜୀବନରେ କିଛିଟା ବାଧା ସୃଷ୍ଟି ହୁଏ। ଏମାନଙ୍କର ବୈବାହିକ ଜୀବନ କିଛି କଳଙ୍କିତପୂର୍ଣ୍ଣ ରୁହେ। ପର ସ୍ତ୍ରୀ ବା ପର ପୁରୁଷ ପ୍ରତି ଏମାନେ ଆସକ୍ତ ହୁଅନ୍ତି। ଅନେକ କ୍ଷେତ୍ରରେ ଏମାନଙ୍କର ମାନ ସମ୍ମାନ, ପଦପଦବୀର ମଧ୍ୟ କୌଣସି ପ୍ରକାରର ବିଭ୍ରାଟ ଘଟେ। ତେଣୁ କନ୍ୟା, ଧନୁ ଏବଂ ମୀନ ଏ ରାଶିର ସ୍ତ୍ରୀ ବା ପୁରୁଷ ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ଜୀବନସାଥୀ ହେଲେ ବୈବାହିକ ଜୀବନ ଆନନ୍ଦମୟ ହୋଇଉଠେ। ଯଦି ମିଥୁନ ରାଶି ଜାତ ବ୍ୟକ୍ତି ଜୀବନସାଥୀକୁ ନେଇ କୌଣସି ପ୍ରକାରର ସନ୍ଦେହ ବା ଶଙ୍କା ବା କୌଣସି ପ୍ରକାରର ବିଭ୍ରାନ୍ତି ମନ ମଧ୍ୟରେ ସୃଷ୍ଟି କରେ, ତେବେ ବୈବାହିକ ଦାମ୍ପତ୍ୟ ଜୀବନ କଳହପୂର୍ଣ୍ଣ ଏବଂ କ୍ଲେଶପୂର୍ଣ୍ଣ ହୋଇଯାଏ। ପାରିବାରିକ କ୍ଷେତ୍ର ବିଷୟରେ ଯଦି ଏମାନଙ୍କର ଆମେ ଆଲୋଚନା କରିବା, ବିଚକ୍ଷଣ ବୁଦ୍ଧି ଯୋଗୁଁ ପରିବାରର ଅନ୍ୟ ସଦସ୍ୟମାନଙ୍କ ଠାରୁ ଏମାନେ ଚାଲାକ ଓ ଚତୁର ଅଟନ୍ତି ଏବଂ ପରିବାରକୁ ସତ୍ ରାସ୍ତାରେ ଆଣିବା ପାଇଁ ଏମାନେ ଅନେକ ଉଦ୍ୟମ ଏବଂ ପରିଶ୍ରମ ମଧ୍ୟ କରନ୍ତି। ଏମାନଙ୍କର ସୌନ୍ଦର୍ଯ୍ୟ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ଆନନ୍ଦପୂର୍ଣ୍ଣ ଏବଂ ଏମାନଙ୍କର ସୌନ୍ଦର୍ଯ୍ୟ ମନମୁଗ୍ଧକର ମଧ୍ୟ ହୋଇଥାଏ। ଏମାନେ ସଦାସର୍ବଦା ନିଜର ଗୃହସଜ୍ଜା, ପରିଷ୍କାର ପରିଚ୍ଛନ୍ନତା ଏବଂ ପରିବାର ବ୍ୟକ୍ତିବିଶେଷମାନଙ୍କୁ ସଦାସର୍ବଦା ସୁସ୍ଥରେ ରହିବା, ପରିଷ୍କାରରେ ରହିବା ଏବଂ ପ୍ରତ୍ୟେକ ପରିବେଶକୁ ପରିଷ୍କାର ରଖିବା ଏମାନଙ୍କର ଦାୟିତ୍ୱବୋଧ ଏବଂ ଏହା ସଦାସର୍ବଦା ସେମାନେ କରିବାକୁ ଚେଷ୍ଟା କରନ୍ତି। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ସାଧାରଣତଃ ସମବିଦ୍ୟା, ସମବୃତ୍ତି, ସମପ୍ରକୃତି ନ ଦେଖିଲେ ସହଜରେ କାହା ସହିତ ଏମାନେ ବନ୍ଧୁତା ସ୍ଥାପନ କରନ୍ତି ନାହିଁ। ଏମାନେ କାହା ସହିତ ମିତ୍ରତା ସୃଷ୍ଟି କରିବା ପୂର୍ବରୁ ଅନେକ ଥର ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି। ଏମାନେ ଉପର ଠାଉରିଆ ସମ୍ପର୍କ କୌଣସି ବ୍ୟକ୍ତି ସହିତ ରଖିବାକୁ ପସନ୍ଦ କରନ୍ତି ନାହିଁ। ଯାହା ସହିତ ଏମାନେ ସମ୍ପର୍କ ରଖନ୍ତି ଆତ୍ମାର ସହିତ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ସମ୍ପର୍କକୁ ବଞ୍ଚେଇ ରଖିବାକୁ ସଦାସର୍ବଦା ଚେଷ୍ଟା କରନ୍ତି। ଏମାନେ କାହା ସହିତ ଶତ୍ରୁତା କରନ୍ତି ନାହିଁ। ଯଦି କୌଣସି ବ୍ୟକ୍ତି ବିଶେଷ ଏମାନଙ୍କ ସହିତ ଶତ୍ରୁତା କରେ, ତେବେ ଏମାନେ ଜ୍ଞାନ, କୌଶଳ ଏବଂ ନିଜର ବୁଦ୍ଧି ଦ୍ୱାରା ଶତ୍ରୁକୁ ନତମସ୍ତକ କରାନ୍ତି ଏବଂ ଶତ୍ରୁକୁ ଦମନ କରିବାକୁ ଶତଚେଷ୍ଟା କରିଥାନ୍ତି। ଏମାନେ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ସଦାସର୍ବଦା ତତ୍ପରତା ଭିତରେ ଥାନ୍ତି। ଯେକୌଣସି କାର୍ଯ୍ୟ କରିବା ପାଇଁ ଏମାନେ ସ୍ଥିର କରନ୍ତି, ଯେପର୍ଯ୍ୟନ୍ତ ସେ କାର୍ଯ୍ୟକୁ ପରିପୂର୍ଣ୍ଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଏମାନଙ୍କୁ ଶାନ୍ତିରେ ନିଦ୍ରା ମଧ୍ୟ ହୁଏ ନାହିଁ। ଏମାନେ ସଦାସର୍ବଦା ନିଜର ଲକ୍ଷ୍ୟ ସାଧନ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଲକ୍ଷ୍ୟକୁ ରୂପ ଦେବା ପାଇଁ ଅନେକ ପରିଶ୍ରମ ମଧ୍ୟ କରିଥାନ୍ତି। ଏମାନେ ଅନ୍ୟକୁ ପ୍ରଶଂସା କରନ୍ତି, ଅନ୍ୟ ସହିତ ମଧୁର ବ୍ୟବହାର ପ୍ରଦର୍ଶନ କରନ୍ତି। ପ୍ରତ୍ୟେକ ବିଷୟରେ ଏମାନଙ୍କ ପାଖରେ କିଛି ନା କିଛି ଜ୍ଞାନ ନିଶ୍ଚିତ ଭାବରେ ରହିଥାଏ। ଏମାନଙ୍କର ଯଦି ବ୍ୟବସାୟ କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା, ମିଥୁନ ରାଶି ମହିଳା ବା ମିଥୁନ ରାଶି ପୁରୁଷମାନଙ୍କର, ତେବେ ଏମାନଙ୍କ ପାଇଁ medical sector, lawyer sector, teachership, educational sector ଏବଂ ଗାଣିତିକ ମାର୍କେଟିଂ ଲାଇନ୍ର ସେକ୍ଟର ଏବଂ କ୍ରୀଡ଼ାବିତ୍, ଖେଳ କୁଦ ଲାଇନ୍ର ଯେକୌଣସି କାର୍ଯ୍ୟରେ ଏମାନେ ଭାଗିଦାରୀ ହୋଇପାରନ୍ତି। କିରାନୀ ସେକ୍ଟର, ସାମ୍ବାଦିକତା ସେକ୍ଟର ଏବଂ ବାଦ୍ୟଯନ୍ତ୍ର, କଳା ଏବଂ କୌଣସି ପ୍ରକାରର ଖଣିଜ ଦ୍ରବ୍ୟ ବା କୌଣସି ପ୍ରକାରର ରିଏଲ୍ ଇଷ୍ଟେଟ୍ ବିଜନେସ୍, କୌଣସି ପ୍ରକାରର acting, political sector, IAS, IPS, OAS sector ଏମାନଙ୍କ ପାଇଁ ଅନେକ ଶୁଭଫଳ ପ୍ରଦାନ କରେ ଏବଂ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ପ୍ରାୟ ଏଇ ଲାଇନ୍ର କର୍ମ କରିବାକୁ ପସନ୍ଦ କରନ୍ତି। ଆର୍ଥିକ ପରିସ୍ଥିତି ବିଷୟରେ ଯଦି ଆମେ ଆଲୋଚନା କରିବା, ମିଥୁନ ରାଶି ଜାତ ବ୍ୟକ୍ତି ତାଙ୍କ ଜୀବନରେ ଅନେକ ସମୟରେ ଆର୍ଥିକ ସଙ୍କଟରେ ପଡ଼ିଥାନ୍ତି ଏବଂ ଏମାନଙ୍କର ଆର୍ଥିକ ସଙ୍କଟ ପ୍ରାୟ ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ରୁହେ ନାହିଁ। ଏମାନେ ନିଜର ବାକ୍ ଚାତୁରୀ ଦ୍ୱାରା ଏବଂ ନିଜର ଚାଲାକ ବୁଦ୍ଧି ଯୋଗୁଁ ପ୍ରତ୍ୟେକ ଆକସ୍ମିକ ବିପଦରୁ ରକ୍ଷା ପାଇବାର ଶକ୍ତି ଏବଂ ପ୍ରତ୍ୟେକ ଅସୁବିଧାକୁ ସୁବିଧାରେ ରୂପାନ୍ତରିତ କରିବାର ଶକ୍ତି ଏମାନଙ୍କ ପାଖରେ ଥାଏ। ସମୟ ଏମାନଙ୍କର ବାଲ୍ୟ ଅବସ୍ଥା ଠାରୁ ଏମାନଙ୍କର ଯୌବନ ଅବସ୍ଥା ଏବଂ ଯୌବନ ଅବସ୍ଥା ଠାରୁ ଏମାନଙ୍କର ଯୁବର ମଧ୍ୟ ଅବସ୍ଥା ପର୍ଯ୍ୟନ୍ତ ଏମାନଙ୍କୁ ଅର୍ଥଜନିତ ସମସ୍ୟା ଦେଖାଦିଏ। କିନ୍ତୁ ଜୀବନର ଦ୍ୱିତୀୟାର୍ଦ୍ଧ ସମୟରେ ଏମାନେ ଅର୍ଥଜନିତ କୌଣସି ସମସ୍ୟାରେ ପଡ଼ନ୍ତି ନାହିଁ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଧନ ରୋଜଗାର କରନ୍ତି, କର୍ମକ୍ଷେତ୍ରରେ ଉତ୍ତମ ମଧ୍ୟ ଧନ ରୋଜଗାର କରନ୍ତି। ଏମାନେ ଉତ୍ତମ ଗୃହ ପ୍ରାପ୍ତ କରନ୍ତି। ପ୍ରତ୍ୟେକ ମନୋବାଞ୍ଛିତ ଆବଶ୍ୟକ ସାମଗ୍ରୀ ଏମାନଙ୍କ ପାଖରେ ଉପଲବ୍ଧ ଥାଏ ଏବଂ ଗୋ, ଭୂମି, ଭବନ, ବାହନ ଏମାନଙ୍କ ପାଖରେ ନିଶ୍ଚିତ ଭାବରେ ବୟସର ଦ୍ୱିତୀୟାର୍ଦ୍ଧ ସମୟରେ, ଯଦି ପ୍ରଥମାର୍ଦ୍ଧ ସମୟରେ ଆପଣଙ୍କ ପାଖରେ ନଥାଏ, ତେବେ ଦ୍ୱିତୀୟାର୍ଦ୍ଧ ସମୟରେ ଆପଣଙ୍କ ପାଖରେ ଏସବୁ ସାମଗ୍ରୀ ନିଶ୍ଚିତ ଭାବରେ ଥିବ। ଏମାନେ ବେଳେବେଳେ ଧର୍ମ ସମ୍ପର୍କରେ ଦୁଇ ମତରେ ପଡ଼ିଯାଆନ୍ତି। ଅନେକ ସମୟରେ ଭକ୍ତି ମାର୍ଗରେ ଚଳୁଥିବା ଅବସ୍ଥାରେ ମଧ୍ୟ ଏମାନେ ବେଳେବେଳେ ଧର୍ମ ମାର୍ଗରେ ନ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଦୁଇ ମତ ଏମାନଙ୍କ ପାଖରେ ବେଳେବେଳେ ଦେଖାଦିଏ। କିନ୍ତୁ ଏମାନେ ଯେତେବେଳେ ଭକ୍ତି ମାର୍ଗକୁ ଆସନ୍ତି, ପୂର୍ଣ୍ଣତଃ ଏମାନେ ଭକ୍ତି ମାର୍ଗରେ ହିଁ ରହିଥାନ୍ତି ଏବଂ ଏମାନଙ୍କର ଭକ୍ତି ଉତ୍ତମ କୋଟିର ଅଟେ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷ ମାନେ, ଏ ବ୍ୟକ୍ତିବିଶେଷ ମାନେ ଯଦି ଜୀବନରେ ଅନେକ କ୍ଷେତ୍ରରେ ବଦନାମ ମଧ୍ୟ କମେଇଥାନ୍ତି, ଅନ୍ୟ ନିମନ୍ତେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଅନ୍ୟର ମଙ୍ଗଳ କରିବା କ୍ଷେତ୍ରରେ ହେଉ ବା ଅନ୍ୟକୁ କୌଣସି ପ୍ରକାରର ବୁଦ୍ଧି ପ୍ରଦାନ କରିବା କ୍ଷେତ୍ରରେ ହେଉ, ଅନେକ ସମୟରେ ଅନ୍ୟକୁ ସାହାଯ୍ୟ କରି ଏମାନେ ଅସୁବିଧାରେ ପଡ଼ିବାର ମଧ୍ୟ ଦେଖାଯାଏ। ତେବେ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଦିନ ହେଉଛି ବୁଧବାର। ରବି, ଶୁକ୍ର ଓ ଶନିବାର ମଧ୍ୟ ଏମାନଙ୍କର ମିତ୍ରବାର ଅଟେ ବା ଶୁଭବାର ଅଟେ। ଏମାନଙ୍କ ନିମନ୍ତେ ଶୁଭ ସଂଖ୍ୟା ହେଉଛି 5, ଶୁଭ ଦିଗ ହେଉଛି ଉତ୍ତର, ଶୁଭରତ୍ନ ହେଉଛି ମରକତମଣି ବା ପାନ୍ନା। ଶ୍ରେଷ୍ଠ ଧାତୁ ଏମାନଙ୍କ ପାଇଁ କଂସା ବା ରୌପ୍ୟ। ଏମାନଙ୍କର ଆରାଧ୍ୟ ଦେବତା ଲକ୍ଷ୍ମୀନାରାୟଣ ବା ଭଗବାନ ବିଷ୍ଣୁ, ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ। ଏମାନଙ୍କ ନିମନ୍ତେ ମାର ସେବା କରିବା ଏବଂ କନ୍ୟାମାନଙ୍କର ସେବା କରିବା ଏବଂ ବିଧବା ସ୍ତ୍ରୀ ଲୋକମାନଙ୍କର ସେବା କରିବା ନିତ୍ୟାନ୍ତ ଆବଶ୍ୟକ। ଏମାନେ ଯଦି ଜଗତଜନନୀ ମା ତ୍ରିପୁରା ସୁନ୍ଦରୀଙ୍କର ଆରାଧନା କରନ୍ତି, ତ୍ରିପୁରା ସୁନ୍ଦରୀଙ୍କର ପୂଜା କରନ୍ତି, ତ୍ରିପୁରା ସୁନ୍ଦରୀ କବଚ ପାଠ କରନ୍ତି, ତ୍ରିପୁରା ସୁନ୍ଦରୀ ଯନ୍ତ୍ର ଧାରଣ କରନ୍ତି, ତାହା ଏମାନଙ୍କ ପାଇଁ ଶୁଭପ୍ରଦ ଅଟେ। ଭଗବାନ ବୌଦ୍ଧଙ୍କର ରୂପ ଯଦି ଏମାନେ ଚିନ୍ତା କରନ୍ତି ବା ବୁଦ୍ଧଙ୍କର ପୂଜା କରନ୍ତି ବା ନାରାୟଣଙ୍କର ପୂଜା କରନ୍ତି, ଏମାନଙ୍କୁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ଆପଣଙ୍କର ମୃଗଶିରା, ଆର୍ଦ୍ରା ଓ ପୁନର୍ବସୁ ଏ ତିନୋଟି ନକ୍ଷତ୍ରରେ ଜନ୍ମ ଏବଂ ମିଥୁନ ରାଶି, ତେବେ ପ୍ରତ୍ୟେକ ଦିନ ଆପଣ ଯଦି ଲକ୍ଷ୍ମୀ ନାରାୟଣ ଗୋଟିଏ ଦେବତାଙ୍କର ସେବା କରନ୍ତି, ତାହେଲେ ଜୀବନ ସାରା ଆପଣଙ୍କୁ କେବେ ବି କୌଣସି ପ୍ରକାରର ବଡ଼ ବିପଦ ବା କୌଣସି ପ୍ରକାରର ହଇରାଣ ହରକତ ଆପଣ ଜୀବନ ମଧ୍ୟରେ ହେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।